ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆଜି ହେଉଛି ପବିତ୍ର ମହାଶିବରାତ୍ରି। ତ ମୋର ଯେତିକି ସବୁ ଓଡ଼ିଆ ପିଲା ଫ୍ୟାମିଲିର ଯେତିକି ସବୁ ମେମ୍ବର ଆଉ ସବସ୍କ୍ରାଇବର ଅଛନ୍ତି ଆଉ ଯିଏ ବି ସବୁ ଏଇ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ମୋର ଆଜିର ଏଇ ପବିତ୍ର ମହାଶିବରାତ୍ରିରେ ସମସ୍ତଙ୍କୁ ମୋର ମହାପ୍ରଭୁ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ଆମେ ଯିବା ହେଉଛୁ। ଏବେ ଟାଇମ୍ ହେଇଛି ପାଖାପାଖି ସେଇ 12ଟା 12:30 ପାଖାପାଖି। ଆମେ ସକାଳ ପାଖରୁ ମନ୍ଦିର ଯାଇନଥିଲୁ, କାରଣ ମନ୍ଦିର ସବୁଆଡ଼େ ବହୁତ ଭିଡ଼ ଥିଲା। ତ ଏବେ ଶୁଭମ ଭାଇ ଆଉ ମୁଁ ଯାଉଛୁ ସବୁ ଟିକେ ମନ୍ଦିର, ବାଲେଶ୍ୱର ଉପରେ ଯେତିକି ମନ୍ଦିର ଅଛି ସବୁ ମନ୍ଦିର ବୁଲିବୁ ଆଉ ଆପଣମାନଙ୍କୁ ବି ବୁଲେଇବୁ, ଯେଉଁମାନେ ବାଲେଶ୍ୱର ବାହାରୁ ଦେଖୁଛ ୟା ଫିର୍ ଯେଉଁମାନେ ବାଲେଶ୍ୱର ଘର କିନ୍ତୁ ସେମାନେ ବାହାରେ ରହୁଛ। ଠିକ୍ ଅଛି, ତ ଚାଲ ଆମ ସାଙ୍ଗରେ ଯିବା, ମନ୍ଦିର ବୁଲିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ କ'ଣ କରିବେ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆମ ସାଙ୍ଗରେ ଅଛନ୍ତି ଶୁଭମ ଭାଇ। ତାଙ୍କର ଆଜି ପୁରା ନିର୍ଜଳା ଉପାସ। କ'ଣ ନିର୍ଜଳା? ସକାଳୁ କିଛି ଖାଇନୁ? ପୁରା ନିର୍ଜଳା ଉପାସ। କେତେ ଯାଏଁ କରିବ? ଯଦି ମହାଦୀପ ଉଠିବା ଯାଏଁ। କେତେବେଳେ ଉଠିବ ମହାଦୀପ ଜାଣିଛ?
ଦେଖିବା, ସନ୍ଧ୍ୟାବେଳକୁ ନ୍ୟୁଜ୍ ଆସିବ।
ଲିଙ୍ଗେଶ୍ୱର ମନ୍ଦିର ଆଗେ ଉଠିବେ।
ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିର, ହଁ, ଲିଙ୍ଗରାଜ ମନ୍ଦିର। ମୋର ପାଟିରୁ ଫୁଲ ଲିଙ୍ଗେଶ୍ୱର ବାହାରିଗଲା। ତ ଚାଲନ୍ତୁ ଯିବା ଆଉ ବୁଲିବା। ଏଇଟା ରହିଲା ଆମର ଲାଲ ପ୍ୟାରୀ, ଚକମକା रही है ଚକମକା। ତ ସାଙ୍ଗମାନେ, ଏଇଟା ହେଉଛି ଆମର ITI ପାଖରେ ଥିବା ଈଶାନେଶ୍ୱର ମନ୍ଦିର। ଦେଖନ୍ତୁ, ତ ଜାଗର ପାଇଁ ଭିଡ଼ ଦେଖନ୍ତୁ କେମିତି ଲୋକ ସବୁ ପୂଜା କରିବା ପାଇଁ ଆସୁଛନ୍ତି। ଏଠି ଜାଗର ପାଇଁ ମେଲେଇ ଦିଆହେଇଛି। ସେପଟେ ହେଉଛି ଲୋକ ସବୁ ରାତିର ଦୀପ ଜାଳିବେ। ଆଉ ମନ୍ଦିର କେମିତି ସଜା ହେଇଛି ଦେଖନ୍ତୁ ଫୁଲରେ। ଚାଲନ୍ତୁ, ମନ୍ଦିର ତ ଏବେ ପୁରା ଭିଡ଼ ଅଛି। ଆଉ ଏବେ ଯିବା ହେଉଛି ଆମେ ନେକ୍ସଟ ହରଗଙ୍ଗା ପାଖକୁ ଯିବା। ହରଗଙ୍ଗା ପୋଖରୀ ପାଖ ଯେଉଁ ଥିବା ଶିବ ମନ୍ଦିରକୁ, ସେଠି ବହୁତ ସାରା ଲୋକ ଆସନ୍ତି। ତ ଚାଲନ୍ତୁ ଯିବା, ଦେଖିବା ସେଠି କେତେ ଭିଡ଼ ହେଇଛି। ହେଲା ଶୁଭମ ଭାଇ, ଉପାସ କରିକି ମାନେ କିଛି କାମନା ପାଇଁ ଉପାସ କରେ ମାନେ କରନ୍ତି ଲୋକ ନା ଗୋଟେ ଗୋଟେ ଭଗବାନଙ୍କ ପାଇଁ କରୁଛ?
କିଛି କାମନା ପାଇଁ କରୁନାହିଁ। ଭଗବାନଙ୍କ ପାଇଁ କରୁଛି। ମୋର କାମନା ଦରକାର ନାହିଁ। କାମନା କରିକି କିଛି ଲାଭ ନାହିଁ।
କିନ୍ତୁ ଲୋକ କାମନା ପାଇଁ କରନ୍ତି।
କାମନା କରିକି କିଛି ଲାଭ ନାହିଁ। ଆଜିକା ଦୁନିଆର ସବୁ ହେଉଛି ଟ୍ରେଣ୍ଡ ହେଇଗଲା କ'ଣ ନା ହେଉଛି ଶିବଙ୍କ ଭକ୍ତ ହେଉଛି ଜାଗର ଉପାସ କଲେ ଭଲ ବର ମିଳିବ, ଭଲ ସ୍ତ୍ରୀ ମିଳିବ। କିଛି ଏଗୁଡ଼ା ଲାଭ କିଛି, ଏସବୁ 2 ଦିନର ଖେଳ।
ତ ଆମେ ତ ଉପାସ କରିନେ, କିନ୍ତୁ ଆମେ ହେଉଛୁ ଆଜି ଆମେ ତ ଏମିତି ବି ପିଆଜ ରସୁଣ କିଛି ଖାଉନା। ତ ଆମେ ଖାଇବା ଯାହା ଦେଖିବା, କିଛି ନେଇଯିବା ଗଲାବେଳେ ରୁମକୁ ନେଇଯିବା, କିଛି ଖାଇଦେବା ଟିକେ। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛେ ହେଉଛି ହରଗଙ୍ଗା ପାଖରେ ଥିବା ଶିବ ମନ୍ଦିରରେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଆପଣମାନେ ଟିକେ ସିନେମାଟିକ୍ ଏନ୍ଜୟ କରନ୍ତୁ। ଭିଡ଼ ଦେଖୁଛନ୍ତି କେମିତି ଭିଡ଼ ହେଇଛି ପୁରା। ତ ଏଇଠି ରାତି ବେଳକୁ ସବୁ ଦୀପ ଲଗେଇକି ଲୋକ ପୁରା ଭର୍ତ୍ତି କରିଦେବେ। ଲୋକ ବସିବେ ଦୀପ ଜାଳିବା ପାଇଁ ଆଉ ଲାଇନ୍ରେ ଅଛନ୍ତି। ସକାଳ ପାଖ ତ ପ୍ରବଳ ଭିଡ଼ ଥିଲା, କିନ୍ତୁ ଏବେ ଫାଙ୍କା ହେଇଯାଇଛି। ଲେଟ୍ରେ ଆସିଛେ ନା ଆମେ। ତ ସାଙ୍ଗମାନେ, ଏଇଠି ଆଜି ରାତିର ପ୍ରୋଗ୍ରାମ୍ ହେବ ଜାଗର ପାଇଁ। ଲୋକ ଯେତିକି ସବୁ ଏଇଠି ଦୀପ ଜାଳିଥିବେ ସମସ୍ତେ, ଯେଉଁ ରାତି ସାରା ଚାହିଁକି ବସିବେ, ତାଙ୍କ ପାଇଁ ସବୁ ଏଠି ପ୍ରୋଗ୍ରାମ୍ ହେବ ରାତିର। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର, ଏଇଟା ହେଉଛି ମହାଦେବ ମନ୍ଦିର। ତ ସାଙ୍ଗମାନେ, ଫାଇନାଲି ଏବେ ଯାଇକି ଆମେ ଭିତରୁ ମନ୍ଦିର ଭିତରୁ ବାବାଙ୍କୁ ଦର୍ଶନ କରିକି, ପ୍ରଣାମ କରିକି, ପାଦୁକା ପାଇକି ଆସିଗଲୁ। ଆଉ ଟିକେ ଗୁପଚୁପ୍ ବି ଏବେ ଖାଇଦେଲି। ଏଇଠି ଥିଲା ଭଲ, ମାନେ ବିନା ପିଆଜ ରସୁଣ ଗୁପଚୁପ୍ ଥିଲା, ତ ଖାଇଦେଲେ। ସମସ୍ତେ ଖାଉଥିଲେ, ମୁଁ ବି ଖାଇଦେଲି। ଆଉ ତ ଏବେ ଯିବା ହେଉଛୁ, ଚାଲନ୍ତୁ ନେକ୍ସଟ। ତମର ତ ଉପାସ, ତମେ ଖାଇପାରିବନି ଆଉ।
ନା।
ତ ଏବେ ନେକ୍ସଟ ଚାଲନ୍ତୁ ଆଉ ଗୋଟେ ମନ୍ଦିରକୁ ଯିବା। ଆଉ କେଉଁ ମନ୍ଦିର ଯାଉଛେ ସେଟା ନେକ୍ସଟ ଦେଖିବା। ତ ଏଇ ଭିଡ଼ିଓଟି ରହିବ ହେଉଛି ସ୍ପେସିଆଲି ଖାଲି ଦିନ ବେଳେ ଡେ ଟାଇମ୍ର ଭିଡ଼ିଓ ରହୁଛି। ମନ୍ଦିରର ଲୋକ ବାକ ସବୁ ଯେଉଁ ଆସୁଛନ୍ତି ପୂଜା ଫୂଜା କରିବା ପାଇଁ। ଆଉ ନେକ୍ସଟ ଭ୍ଲଗ୍ ଆଉ ଗୋଟେ ଆସିବ, ସେଇଟା ହେଉଛି ନାଇଟ୍ ଭ୍ୟୁ, ମାନେ ମନ୍ଦିର ସବୁ ଯେଉଁ ଡେକୋରେସନ୍ ବଗେରା ହେଇଥିବ ତାର ନାଇଟ୍ ଭ୍ୟୁଟା। ତ ଚାଲନ୍ତୁ, ଏଠି ଗୀତ ବାଜିଲାଣି, ପଳେଇବା, କପିରାଇଟ୍ ଆସିଯିବ। ତ ସାଙ୍ଗମାନେ, ଏଇଟା ହେଉଛି ପଢ଼ୁଆପଦା ଛକ ପାଖ ଥିବା ମନ୍ଦିର, ହନୁମାନ ମନ୍ଦିର। ଏଠି ବି ଲୋକ ଦୀପ ଜାଳନ୍ତି। ତ ଆଗରୁ ଟେଣ୍ଟ ବି ହେଇଛି, ଦେଖିପାରୁଥିବେ। ସେଇଠି ଯେଉଁ ଟେଣ୍ଟଟା ହେଇଛି, ସେଇ ଟେଣ୍ଟ ଭିତରେ ରାତିର ଲୋକ ଦୀପ ଜାଳିବେ। ତ କଲେଜ ଝିଅ ବି ଆସନ୍ତି ଜାଳିବା ପାଇଁ FM ଲାଇନ୍ର। ତ ଏଇଟା ହେଉଛି ପଢ଼ୁଆପଦା ଛକ ପାଖ ଥିବା ମନ୍ଦିର।
ତ ସାଙ୍ଗମାନେ, ଏଇଟା ହେଉଛି ପୋଲିସ ଲାଇନ୍ ଟ୍ରାଫିକ୍ ପାଖରେ ଥିବା ଜଗନ୍ନାଥ ମନ୍ଦିର। ଏଠି ବି ଲୋକ ସକାଳୁ ସକାଳୁ ପୂଜା କରିବା ପାଇଁ ଆସିଥିବେ, ଆଉ ଏବେ ତ ଲୋକ ନାହାନ୍ତି। ଆଜି ଶୁଭମ ଭାଇକୁ ଦେଖେଇ ଦେଖେଇ ଖାଲି ଖିଆ ହଉଛୁ, ପିଆ ହଉଛୁ। ଏଇଠି ଆମେ ଆସିଛେ, ଛିଡ଼ା ହେଇଛେ ଆଖୁ ରସ ପିଇବା ପାଇଁ।
ମଜା କର, ମଜା କର, ଆଜି ଗୋଟେ ଦିନ ଯାହା ଜଳଉଛ ଜଳାଅ ଆଉ।
ତ ଏବେ ଆମେ ଆଖୁ ରସ ପିଇବା ପାଇଁ ଆସିଛେ। ତ ଚାଲନ୍ତୁ, ଆଖୁ ରସ ନେଇ ଆସିକି ଆପଣଙ୍କ ସାଙ୍ଗେ କଥା ହେଉଛି ଆଉ। ଶୁଭମ ଭାଇ, କେମିତି ଲାଗୁଛି ଦେଖିକି?
ଏ ମଣିଷଟାକୁ ଦେଖୁଛନ୍ତି ନା ଭାଇମାନେ? ଏଇଟା ମୋତେ ଜଳେଇ ଜଳେଇ, ମୋର ନିର୍ଜଳା ଉପାସ ଥିବାରୁ ମୋତେ ଜଳେଇ ଜଳେଇ ମୋ ଆଗରେ କେମିତି ପିଉଛି ଦେଖନ୍ତୁ। ଏଗୁଡ଼ା ସବୁ ଠିକ୍ କଥା ନୁହେଁ। କାଲିକି ମୁଁ ଦେଖେଇମି ୟାକୁ।
ଓହୋ ସାଙ୍ଗମାନେ, ଏବେ ହେଉଛି ଆଖୁ ରସ ପିଇ ସାରିଲେ 2 ଗ୍ଲାସ୍, ପେଟ ପୁରା ଟାଇଟ୍। ତ ଚାଲନ୍ତୁ, ଏବେ ଯିବା ହେଉଛି ଆମର ଝାଡ଼େଶ୍ୱର ମନ୍ଦିର ହେଲା, ବାବା ଝାଡ଼େଶ୍ୱର ମନ୍ଦିର ଯିବା। ଦେଖିବା ଗାଡ଼ି ଫାଡ଼ି ଛାଡ଼ୁଛନ୍ତି ନା ନାହିଁ ଆଗକୁ, ୟା ଫିର୍ କେତେ ଭିଡ଼ ଥିବ, କ'ଣ ଥିବ, ଯାଇକି ଦେଖିବା ଆଉ। ଠିକ୍ ଅଛି, କିସ କହୁଛ? ଝାଡ଼େଶ୍ୱର ମନ୍ଦିର ଯିବା, ଟିକେ ବୁଲି ଆଇବା ଆଉ ନା କି? ତାପରେ ରାତି ବେଳିଆ ଏଇନା ଛାଡ଼ୁଥିବେ ଗାଡ଼ି ନା? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ, କାହିଁକିନା ରାତି ବେଳିଆ ଯେଉଁ ଭ୍ଲଗ୍ଟା ମାନେ ସୁଟ୍ ହେବ, ସେଇଟା ମେ ବି ଆପଣ ଦେଖିବେ କାଲି ସକାଳେ, ୟା ଫିର୍ ଏଇ ୟା ପର ଭ୍ଲଗ୍ଟା ଦେଖିବେ, ନାଇଟ୍ ଭ୍ୟୁ ହେଲା, ମନ୍ଦିର ସବୁ ନାଇଟ୍ ଭ୍ୟୁ ଆଉ ଲୋକ ସବୁ ବୁଲାବୁଲି ଯେଉଁ ଯାହା ପ୍ରୋଗ୍ରାମ୍ ହେଉଥିବ ସବୁ ବୁଲିବା, ଆପଣମାନଙ୍କୁ ବି ଦେଖେଇବା। ଠିକ୍ ଅଛି, ଚାଲ। ଏଇପଟେ ଛାଡ଼ୁଛନ୍ତି, ସେଇପଟେ ଛାଡ଼ୁଛନ୍ତି। ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଛେ ଝାଡ଼େଶ୍ୱର ମନ୍ଦିର ପାଖରେ। ଆଉ ପ୍ରବଳ ମାତ୍ରାରେ ଭିଡ଼ ଭାଇ, ଗାଡ଼ି ଗୋଟେ ଆଡ଼େ ଛାଡ଼ୁଛନ୍ତି, ଗୋଟେ ଆଡ଼େ ଛାଡ଼ୁନାହାନ୍ତି। ଏବେ ତ ଟିକେ କମ୍ ଭିଡ଼ ଅଛି, ରାତି ବେଳେ ପୁରା ବନ୍ଦ ହେଇଯିବ ଗାଡ଼ି ହେଲା। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଏଇଟା ହେଉଛି ପଛ ଗେଟ୍, ଆଉ ଆଗ ଆଡ଼େ ଗେଟ୍ଟାର ସେପଟେ ଯାଇ ହୁଅନ୍ତା ଯେ ସେଠି ଲୋକ ବହୁତ ଅଛନ୍ତି, ଭିଡ଼ ଅଛି। ତ ଏଇଟା ପଛ ଗେଟ୍, ଲୋକ ସବୁ ଦୀପ ଯାଉଛନ୍ତି। ଏଇଟା ହେଉଛି ମେନ୍ ଗେଟ୍ଟା ଆଉ। ତ ଆମେମାନେ ପଶିଥିଲେ ହେଉଛୁ ପଛ ଗେଟ୍ ଦେଇକି, ଏଇଟା ବାହାରୁଛି ଆଗ ଗେଟ୍ ଦେଇକି। ନନ୍ଦୀ ମହାରାଜ।
ସାଙ୍ଗମାନେ, ଆପଣମାନେ ଦେଖିଲେ ଆଉ କେତେ ଭିଡ଼ ଥିଲା ଭାଇ, ଭିତରକୁ ପଶି ହିଁ ହେଲାନି। ତ ବାହାର ଆଡ଼େ ଯେତିକି ଦେଖିହେଲା ଦେଖିହେଲା। ଚାଲନ୍ତୁ ଏବେ ଯିବା, ଲେଟ୍ ବି ହେଲାଣି, ଏକାଥରେ ବାହାରିବା, ପୁଣି ସନ୍ଧ୍ୟାବେଳେ ପାଇଁ ବାହାରିବା ଆଉ। ତ ସାଙ୍ଗମାନେ, ଏଠି ମନ୍ଦିରରୁ ବାହାରିକି ଏବେ ଆମେ ଏଠି ଲିଟି ଚୋଖା ଖାଇବା। ଚାଲ। ଯିବା। ତ ଏଠି ଲିଟି ଚୋଖା ଟିକେ ଖାଇବା। ପ୍ଲେଟ୍ ରହିଛି 30 ଟଙ୍କା, 2 ପିସ୍ ହେଲା। ଆଉ ଏଇଠି ଖାଇ ଖୁଆ ସାରିକି ତାପରେ ବାହାରିବା ରାମେଶ୍ୱର ମନ୍ଦିର ହେଲା। ଆଉ ଏତିକି ଭିଡ଼ ଥିଲା, ଆପଣମାନେ ଦେଖିଲେ ଭାଇ, ଭିତରକୁ ଯେ ଗେଟ୍ ବୟ ବୁଝିଲ ନା, ପୁରା ଗେଟ୍ ବନ୍ଦ କରି ରଖିଛନ୍ତି ହେଲା, କାହାକୁ ଭିତରକୁ ଏବେ ଏଲାଉ ନାହିଁ, ପୁରା ଗଣି ଗଣିକା ହେଲା।
ଏବେ ତ ଯାହା ଗାଡ଼ି ଛାଡୁଛି, ସନ୍ଧ୍ୟାବେଳକୁ ଟୋଟାଲ କିଛି ଛାଡ଼ିବନି, ଚାଲିକି ଆସିତେ ବାଟ ପାଇବନି ହଉଛି, ମାନେ ଏତେ ଭିଡ଼।
ଓ ଭାଇ, ସାଙ୍ଗମାନେ ଦେଖୁଛନ୍ତି, ପୁରା ଗରମ ଗରମ ଲିଟି ଚୋଖା। ଆଉ ଶୁଭମ ଭାଇ କ୍ୟାମେରା ଧରିଛନ୍ତି, ମାନେ ଦେଖିବେ ଟିକେ ଅବଭିୟସଲି, ଆଉ ଟିକେ ଦେଖେଇତେ ପଡ଼ିବ। ଆଉ ଛିଡ଼ୁ ନାହିଁ, ଡାଇରେକ୍ଟ ଲଗେଇବା। ବଢ଼ିଆ ଅଛି। ଓ, ଏଇଟା ଖାଇଦେଲେ ମାନେ ଆଉ ଦରକାର ନାହିଁ ଆଉ କିଛି। ତ ସାଙ୍ଗମାନେ, ଏଇଟା ଆମେ ଆସିଥିଲେ ହେଉଛି ସହଦେବ ଖୁଣ୍ଟାରେ ଥିବା ହେଉଛି ଗୋଟେ ଶିବ ମନ୍ଦିର। ତ ସାଙ୍ଗମାନେ, ଏବେ ଆମେ ହେଉଛୁ ସବୁ ମନ୍ଦିର ଯେଉଁ ପାଖାପାଖି ଯଦି ବୁଲିକି ଆଇଲୁ। ତ ଏବେ ଆସିଛୁ ଆମେ ରାମେଶ୍ୱର ମନ୍ଦିର, ଯେଉଁଟାକି ହେଉଛି ଆମ 6 ନମ୍ବର ମନ୍ଦିର ଆଜିର। ତାପରେ ଲାଷ୍ଟ ଆଉ ଗୋଟେ ମନ୍ଦିର ଅଛି, ସେଟାକୁ ଯିବା, ସେଇଠି ଲାଷ୍ଟ ବ୍ଲଗ୍ଟାକୁ ଏଣ୍ଡ କରିବା ହେଲା। ତ ଆସ ଯିବା ରାମେଶ୍ୱର ମନ୍ଦିର ଭିତରକୁ। ଏମିତି ବହୁତ ସାରା ଷ୍ଟଲ୍ ପଡ଼ିଛି ଏକା ସବୁ। ଗୁପଚୁପ, ବିରିୟାନୀ, ଏଠି ଆଚାର, ଆଉ ଏ ଯେଉଁ ଉଖୁଡ଼ା ଏକା ଯେଉଁ ମିଳେ, ସେମିତି ଚଣା କ'ଣ କୁହନ୍ତି, ଚଣା ଉଖୁଡ଼ା, ସେମିତିକା ମିଳୁଛି ଏଠି। ଆଉ ରାତି ବେଳେ ଦେଖିବା ସବୁ ଯୋଉ ମନ୍ଦିର ଯେଉଁ ସଜା ହେଇଥିବ ସେଇଟା ଦେଖିବା। ଏସବୁ ଷ୍ଟଲ୍ ପଡ଼ିଛି। ଏଠି ଯେଉଁ ଗୋଟା ଜାଗର କୁହନ୍ତି, ଗୋଟା ଜାଗର ଲୋକ ସକାଳ ପାଖକୁ ଦୀପ ଜାଳନ୍ତି। ଏବେ ଲୋକ ଦୀପ ଜାଳିବା ପାଇଁ ବସିଛନ୍ତି। ତ ଫାଇନାଲି ସାଙ୍ଗମାନେ, ଏବେ ରାମେଶ୍ୱର ମନ୍ଦିର ଭିତରୁ ଆମେ ବାବାଙ୍କୁ ପ୍ରଣାମ କରି ଆସିଗଲୁ। ଆଉ ରାତି ବେଳେ ଆସିବା, ଦେଖିବା ମନ୍ଦିର ଯେଉଁ ଡେକୋରେସନ୍ ବଗେରା ଯେଉଁ ହେଇଥାଏ ସୁନ୍ଦର ଭାବରେ, ଲାଇଟ୍ର ଯେଉଁ କାରୁକାର୍ଯ୍ୟ ହେଇଥାଏ, ସେଇଟା ସବୁ ଦେଖିବା ରାତିରେ। ସବୁ ମନ୍ଦିର ଯିବା ସନ୍ଧ୍ୟାବେଳେ। ଚାଲ ଏବେ ଲାଷ୍ଟ ମନ୍ଦିର ଯିବା। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଉଛୁ ବାଲିଘାଟ ପାଖରେ ଥିବା ଶିବ ମନ୍ଦିରରେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦରିଆ ଲସିଟା ପୁରା। ଏଇ ଲସିଟା ଖାଇସାରିକି ଘରକୁ ଯିବା ହେଲା, ଚାଲ। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ସବୁ ମନ୍ଦିର ଏକା ସବୁ ବୁଲିକି ଆସିସାରିଲୁ। ଆଉ ଯେଉଁ ଯେତିକି ଯେତିକି ମନ୍ଦିର ଜାଣିଥିଲି ସେତିକି ମନ୍ଦିର ଗଲି ଆଉ ବୁଲି ବାଲିକି ଆସିଲି। ତ ପ୍ରଥମେ ଗଲେ ହେଉଛି ଈଶାନେଶ୍ୱର ମନ୍ଦିର।
ସେକେଣ୍ଡ ହେଉଛି ଆମର ହରଙ୍ଗା ପାଖ ଥିବା ଶିବ ମନ୍ଦିର। ତାପରେ ଥାର୍ଡ଼ର ଗଲେ ହେଉଛୁ ଏଇଟା ଯେଉଁ ଆଜିଆମାଦ ପାଖ ଯେଉଁ ମନ୍ଦିରଟା ଅଛି, ସେଇ ମନ୍ଦିରଟା। ଫୋର୍ଥର ହେଉଛି ତୁମର ଯେଉଁ ଝାଡ଼େଶ୍ୱର ମନ୍ଦିର। 4 ନମ୍ବର ଝାଡ଼େଶ୍ୱର ମନ୍ଦିର ପରେ 5 ନମ୍ବର ସହଦେବ ଖୁଣ୍ଟା ଭିତରେ ଥିବା ହେଉଛି ସେଇ ଯେଉଁ ଶିବ ମନ୍ଦିରଟାକୁ ଗଲେ, ତା ବାବା ବିଶ୍ୱେଶ୍ୱରାୟ। ତାପରେ 6 ନମ୍ବର ଯାଇଥିଲେ ହେଉଛି ରାମେଶ୍ୱର ମନ୍ଦିର। 7 ନମ୍ବର ଯାଇଥିଲେ ହେଉଛି ଆମ ବାଲିଘାଟ ପାଖକୁ। ଆଉ 8 ନମ୍ବର ଯାଇଥିଲେ ହେଉଛି ବାଣେଶ୍ୱର ମନ୍ଦିର। କିନ୍ତୁ ବାଣେଶ୍ୱର ମନ୍ଦିର ଆମେ ବାହାରୁ ବାହାରୁ ପଳେଇଲୁ। ଏଇଥିପାଇଁ ମୋତେ ଗୋଟେ ଜିନିଷ ଏଠି ଖରାପ ଲାଗିଲା, ଭାଇ ଲୋକ ଆସୁଛନ୍ତି ତ ମୁଁ ତାଙ୍କୁ କହିଲି ଯେ ଭାଇ, ମୁଁ ଖାଲି ଗୋଟେ ମିନିଟ୍ ଯିବି, ଖାଲି ଗୋଟେ ତୁମ ମନ୍ଦିରର ବାହାର ଆଡ଼ୁ ଟିକେ ଭିତର ଆଡ଼ୁ ଟିକେ ଭିଡ଼ିଓ ଗୋଟେ ବନେଇକି ପଳେଇ ଆସିବି, ମୋତେ କିଛି ପୂଜା ହେରିକା କରିବାର ନାହିଁ। ତ ସେ ମନା କଲେ। ତ କହିଲେ ଭାଇ, ଗାଡ଼ି ରଖିଛି ହେଲେ ମାନେ ତୁମକୁ ଟିକେଟ୍ କାଟି ଯେତେ ପଡ଼ିବ। ତ ରିଜିନ୍ ସେଇଟା ଥିଲା। ମୁଁ କହିଲି ତାହେଲେ ଥାଉ, ଏବେ ଯିବିନି, ରାତି ବେଳିଆ କଥା ଯିବି, ବୁଲି ବୁଲାକି ଆଉ ଥରେ ଆପଣଙ୍କୁ ଦେଖେଇବି ଭଲସେ ହେଲା। ଚାଲନ୍ତୁ, ଯଦି ଭ୍ଲଗ୍ଟି ଭଲ ଲାଗିଥିବ ଭ୍ଲଗ୍ଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଆଉ ନେକ୍ସଟ ଭ୍ଲଗ୍ ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭୁଲିବେନି।